ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ଘରର ବଡ଼ ପୁଅ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଥାନା ବାଙ୍କିବାହାଲ ଗାଁରେ। ଏ ଗାଁର ଜିତୁ ନାୟକ ପରିବାର ପ୍ରତିପୋଷଣ କରିବା ପାଇଁ ତାମିଲନାଡୁ ତିରୁପୁର ଅଞ୍ଚଳର ଏକ କମ୍ପାନୀରେ କାମ କରୁଥିଲେ। 4 ମାସ ହେବ ସେଠାରେ ରହି କାମ କରୁଥିବା ବେଳେ ଜୁନ୍ 7 ତାରିଖ ମଙ୍ଗଳବାର ଦିନ ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ଘଟିଥିଲା। ଜିତୁର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ତେବେ ଗାଁରେ ମର ଶରୀର ପହଞ୍ଚିବା ପରେ ଗାଁ ଶ୍ମଶାନରେ ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅନ୍ୟପଟେ ଜିତୁ ପରିବାରର ବଡ଼ ପୁଅ। ଘରେ ବାପା ପଦ୍ମଲୋଚନ ନାଗ, ମା ଓ ସାନ ଭାଇଟିଏ ଅଛି। ଜିତୁଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ମୃତ୍ୟୁ ପରେ ପରିବାର ଚଳିବା କଷ୍ଟ। ସରକାରୀ ସହାୟତା ପାଇଁ ଦାବି ହୋଇଛି। Bureau report, Jyotiprabha news.